ନୂଆପଡ଼ା ଜିଲ୍ଲାର ଐତିହ୍ୟ, ଲୋକକଳା ଓ ସଂସ୍କୃତିର ମହାପର୍ବ ମାରାଗୁଡ଼ା ଲୋକମହୋତ୍ସବର ତୃତୀୟ ସନ୍ଧ୍ୟା ଉତ୍ସାହ ଓ ଉଦ୍ଦୀପନା ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସାଂସ୍କୃତିକ ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପିସିସି ସଭାପତି ଭକ୍ତଚରଣ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସମୀର କୁମାର ସାହୁ, ବନଖଣ୍ଡ ଅଧିକାରୀ, ନୂଆପଡ଼ା, ପୁଷ୍ପାଞ୍ଜଳି ନନ୍ଦ, ଅଧ୍ୟକ୍ଷା, ପଞ୍ଚାୟତ ସମିତି ଖଡ଼ିଆଳ, ଉତ୍କଳ ଗୁପ୍ତା, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ ଖଡ଼ିଆଳ, ମୁରଲୀଧର ଭୋଇ ଏବଂ ସମାଜସେବୀ ଉପସ୍ଥିତ ରହିଥିଲେ। ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବିଶିଷ୍ଟ ଲେଖିକା ମଧୁ ମିଶ୍ର ସାହିତ୍ୟ ଓ ସଂସ୍କୃତିର ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ। ପ୍ରଫେସର କୈଳାସ ଚନ୍ଦ୍ର ଟିକାୟତ ରାୟ, ଲବ୍ଧ ପ୍ରତିଷ୍ଠ ଭାଷାବିତ୍, ଭାଷା ଓ ସଂସ୍କୃତିର ଅଭିନ୍ନ ସମ୍ପର୍କ ବିଷୟରେ ମତ ପ୍ରକାଶ କରିଥିଲେ। ସଭାପତି ଭାବେ ଲମ୍ବୋଦର ଧରୁଆ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ନୂଆପଡ଼ା, ସଭାକୁ ସଫଳ ଭାବେ ପରିଚାଳନା କରିଥିଲେ। ପରେ ଷ୍ଟାର ନାଇଟ୍ରେ ଲୋକପ୍ରିୟ କଣ୍ଠଶିଳ୍ପୀ ଅନନ୍ୟା ଶ୍ରୀତମ ନନ୍ଦ ଓ ସାଥୀମାନେ ସୁରିଲା ସଙ୍ଗୀତରେ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲେ।
ମାରାଗୁଡ଼ା ଲୋକ ମହୋତ୍ସବ ବହୁତ ଭବ୍ୟ, ବହୁତ ସୁନ୍ଦର ଭାବେ କରାଯାଇଛି। ମୁଇଁ ତ ବିଶେଷ କରି ଆମର ଅର୍ଗାନାଇଜିଂ କମିଟି ଆର୍ ଆମ କଲେକ୍ଟର ସାର୍ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ତାଙ୍କର ପ୍ରଚେଷ୍ଟା ତଥା ନୂଆପଡ଼ାବାସୀ ତଥା ନୂଆପଡ଼ା ଡିଷ୍ଟ୍ରିକ୍ଟର ସମସ୍ତ ଜନସାଧାରଣ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଆମର ଏଇ ମାରାଗୁଡ଼ା ଲୋକ ମହୋତ୍ସବଟା ସକ୍ସେସ୍ ହେଇପାରିଛେ ଏବଂ ବହୁତ ଲୋକଙ୍କର ବି ସମାଗମ ହେଇଛେ ଏବଂ ଷ୍ଟଲ୍ ମାନେ ବି ଲାଗିଛେ ଏବଂ ଯେନ୍ଟାକି ବହୁତ ଭଲ ବି ଲାଗୁଛେ। ଆଉ କାର୍ଯ୍ୟକ୍ରମଟାକେ ଦେଖିଲେ ତ ଏତ୍କି ସଫଳ ହେବା ବୋଲିକିରି ନେଇ ଭାବି ହଉତେ, ବାକି ବହୁତ ସୁନ୍ଦର ଭାବେ ସଫଳ ହେଇଛେ ଏଇ କାର୍ଯ୍ୟକ୍ରମଟା, ଯେନ୍ଟାକି ଆମର ବିଶେଷ କରି ଯେନ୍ଟା 12 ବର୍ଷ ହେଇଥିଲା ଏଇ ମାରାଗୁଡ଼ା ମହୋତ୍ସବଟା ବନ୍ଦ ହେଇଥିଲା, କିନ୍ତୁ ଆମର କଲେକ୍ଟର ସାର୍ଙ୍କର ପ୍ରଚେଷ୍ଟାରେ ପୁଣି ଥରେ ସେ ମାରାଗୁଡ଼ା ଉତ୍ସବଟା ହେଇଥିଲା, ଯେନ୍ଟାକି 2012 ମସିହାରେ ହେଇଥିଲା। ସେଟା ବ୍ଲକ୍ ୱାଇଜ୍ ହେଉଥିଲା, କିନ୍ତୁ ଏଇଟା ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଛି ନୂଆପଡ଼ା ଇ ଆମର ମାରାଗୁଡ଼ା ମହୋତ୍ସବଟା, ଯେନ୍ଟାକି ଆମର ଲୋକକଳା, ଲୋକ ସାହିତ୍ୟ, ଲୋକନୃତ୍ୟ, ଲୋକବାଦ୍ୟକେ ଆମେ ଜାଣିପାରମୁ, ଆମର ମାରାଗୁଡ଼ା ସଭ୍ୟତା କାଣା ଜାଣିପାରମୁ। ସେଥିର୍ଲାଗି ବୋଲିକିରି ଏହି ଆମର ଏଇ ମାରାଗୁଡ଼ା ମହୋତ୍ସବଟା ହେଇଛି, ଯାହାଦ୍ୱାରା କି ଆମର ଯେତେ ବି କଳା ପ୍ରେମୀ ଅଛନ୍, ସାହିତ୍ୟ ପ୍ରେମୀ ଅଛନ୍, ସଂସ୍କୃତି ପ୍ରେମୀ ଅଛନ୍, ସମସ୍ତେ ମାରାଗୁଡ଼ା ମହୋତ୍ସବ ହେବାର ଦ୍ୱାରା ଆମର ମାରାଗୁଡ଼ା ସଭ୍ୟତାକେ ଆମେ ଜାଣିପାରୁଛୁ, ଆମ ନିଜର କଲଚରକେ ଜାଣିପାରୁଛୁ।
ତାର ହୃଦୟଙ୍ଗମ କରିପାରୁଛୁ ଆମେ ସେତେବେଳେ ନେଇକି। ଆଜି ବି ଦେଖିଲେ ଜଣାପଡ଼ୁଛି ଯେ କେତେ ପ୍ରାଚୀନ ଏବଂ କେତେ କାହାଣୀ ତାର ଭିତରେ ଛୁପିକି ଥିବ। ତାର ଆଜି ବି ଯେଉଁଟା ଆମର ଖଡ଼ିଆଲ ଚେୟାରମ୍ୟାନ୍ କହୁଥିଲେ, NAC chairman କହୁଥିଲେ, ତାର ଆଜି ବି ଭଲ ଅନୁସନ୍ଧାନର ଆବଶ୍ୟକତା ଅଛି ଏବଂ ଆଜି ବି ସେଇ ସଂସ୍କୃତିକୁ ଉଦ୍ଧାର କରି ମାନବତା ପାଇଁ ବିତରଣ କରାଯାଇପାରିବ। ଏ କାର୍ଯ୍ୟକ୍ରମ ମାରାଗୁଡ଼ା ଉତ୍ସବ ସୁନ୍ଦର ଭାବରେ ପାଳନ କରୁଛନ୍ତି। ଜିଲ୍ଲାପାଳ ମହୋଦୟଙ୍କର ବହୁତ ସୋସିଆଲ ଇନଭଲଭମେଣ୍ଟ ଅଛି। ସେ ନିଜେ ଯେଉଁ ହିସାବରେ ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଛୋଟ ବଡ଼ ପ୍ରତ୍ୟେକ ରାଜନୈତିକ ଦଳ ହଉ, ଯାହା ବି ହଉ, ସମସ୍ତଙ୍କ ସହିତ ଯେଉଁ ନିଜେ ଇନଭଲ୍ଭ ହେଇପାରୁଛନ୍ତି ଏବଂ ଗୋଟେ କାର୍ଯ୍ୟକ୍ରମକୁ କରେଇ ପାରୁଛନ୍ତି, ତାଙ୍କର ଗୋଟେ ଭଲ ଗୁଣ ସେଇଟା ମୁଁ ଯାହା ଦେଖିଲି। ଏବଂ ଗୋଟେ ସଂସ୍କାରପୂର୍ଣ୍ଣ ଭାବରେ ହେଉଛି। ଆଜିକାଲି ତାମ ଝାମ ବହୁତ ବଡ଼ ଆବଶ୍ୟକତା ଜିନିଷ ହେଇଗଲାଣି, ବଟ୍ ଏଥିରେ ଚେଷ୍ଟା କରୁଛନ୍ତି କିଛି ଲୋକମାନଙ୍କୁ ତିଆରି କରିବା ପାଇଁ, ଲୋକଙ୍କର ଯେଉଁ ହେଉଛି ତାକୁ ସମ୍ମାନ କରିବା ପାଇଁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ସେଥିପାଇଁ ଚେଷ୍ଟାରତ ଅଛନ୍ତି।
ଜୟ ମାରାଗୁଡ଼ା। ଜିଲ୍ଲା ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଯେ ତାଙ୍କର ପ୍ରୟାସରେ ମାରାଗୁଡ଼ା ଉତ୍ସବର ଦ୍ୱିତୀୟ ବର୍ଷର ପୁଣି ଥରେ ସକ୍ସେସଫୁଲ୍ ଅର୍ଗାନାଇଜିଂ ହେଇଛେ। ଆଉ ମାରାଗୁଡ଼ା ସଭ୍ୟତାକେ ବଚାବାର ଲାଗି ଯେନ୍ ପ୍ରୟାସ ଅଛେ, ନିଶ୍ଚିତ ଭାବରେ ବହୁତ ଭଲ ପ୍ରୟାସ। ମୁଇଁ ମଞ୍ଚର ମାଧ୍ୟମରେ ବି ଗୋଟେ ସଜେସନ୍ ଦେଲି, ଯଦି ଆମକେ ମାରାଗୁଡ଼ା ସଭ୍ୟତାକେ ଅମର କରବାର ଅଛେ, ତାକେ ଜନ ଜନ ତକ ପହଞ୍ଚାବାର ଅଛେ, ଆମର ନେକ୍ସଟ ଜେନେରେସନ୍କେ ପାସ୍ କରବାର ଅଛେ ବେଲେ ଏଟାକେ ଗୋଟେ ସଂଗ୍ରହାଳୟ କରି କରି ତାର ଡକୁମେଣ୍ଟାରୀ ବନେଇ କରି ଏଟାକେ ଭାଇରାଲ କରବାକେ ପଡ଼ବା, ଯାର ଦ୍ୱାରା କି ଯେନ୍ ଲୋପ ପାଇଯିବା ସଭ୍ୟତା ଆମର ମାରାଗୁଡ଼ା ଅଛେ, ସେଟା ଜନ ଜନଙ୍କର ପାଖେ ପହଞ୍ଚବା ଆର୍ ତାର ଆକ୍ଚୁଆଲ ଯେନ୍ ମହତ୍ଵ ଅଛେ ସମସ୍ତେ ଜାଣିପାରମୁ। ତ ପୁଣି ଥରେ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ମାରାଗୁଡ଼ା ଉତ୍ସବକେ ଦେଖୁଛନ୍ ଆଉ ସମସ୍ତେ ବହୁତ ଲାଭ ଉଠାଉଛନ୍। ଧନ୍ୟବାଦ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।